ମୋର ପୁଅ ବାବଦରେ ଯେଉଁ ବର୍ତ୍ତମାନ ସମୟରେ ଭାଗବତ କଥା ଉଦ୍ଦେଶ୍ୟରେ ମୁଁ ଓଡ଼ିଶା ବାହାରେ ଅଛି। ଆଜି ଯେଉଁ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆରେ ମୋର ପୁଅ ବାବଦରେ ଯେଉଁ ପ୍ରଚାର ହେଉଛି, ସେ ବାବଦରେ ମୁଁ କ୍ଲାରିଫିକେସନ୍, ସେ ବାବଦରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଇଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା, ସେହି ସମୟର ଫଟୋ। ଏବଂ ଜଣେ ବନ୍ଧୁଙ୍କ ଘରେ ଆମେ ଜନ୍ମଦିନ ପାଳନ କରୁଥିଲୁ। ସେଦିନ ଜନ୍ମଦିନ ଥିଲା ମୋ ପୁଅ। ଏବଂ ସେଥିରେ ଗୋଟାଏ ଦେଖୁଛି ଯେ ପାଦ କତିରେ ତୁଳସୀ ଅଛି ଏବଂ ଫଟୋରେ ମୋ ପୁଅ ବସିଛନ୍ତି, କିନ୍ତୁ ସେଥିରେ ମୁଁ ନାହିଁ କି ମୋ ସ୍ତ୍ରୀ ନାହିଁ, ଅଲଗା କେହି ନାହାନ୍ତି। ତେଣୁକରି କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ।